ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ତରଫରୁ ଗୋଟେ ଦାବିପତ୍ର ପ୍ରଦାନ କରାଗଲା। ଦାବିପତ୍ର ଦିଆଗଲା ବରଗଡ଼ ଜିଲ୍ଲାପାଳଙ୍କେ। ବିଷୟ ଅଛି ଯେ ଧାନ କିଣା ପ୍ରକ୍ରିୟାରେ ସରକାରଙ୍କର ସ୍ପଷ୍ଟୀକରଣ। 2003ରେ ଧାନ ସଂଗ୍ରହ ନୀତି କାର୍ଯ୍ୟକାରୀ ହେଇଥିଲା। ତାର ଅନୁସାରେ ନଭେମ୍ବର 1 ନୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଖରିଫ ଧାନ ସଂଗ୍ରହ କରବାର ଲାଗି ନୀତି ନିଷ୍ପତ୍ତି ହେଇଥିଲା। କିନ୍ତୁ ଏବେ କାଏଁ କରି କାହାର ସ୍ୱାର୍ଥରେ ଧାନ କିଣାରେ ଡେରି କରାଯାଉଛେ? ଅଧିକ ଧାନ ଅମଲ ହେଲେ ବି 19 କି 13 କୁଇଣ୍ଟାଲ ଧାନ କିଣାଯାଉଛେ। ବାକି ଧାନ କିଣବାର ବ୍ୟବସ୍ଥା କାଏଁ କରି ନାଇଁ କରାଯିବାର? ଗତ ଡିଏଲପିସି ମିଟିଂରେ ନଭେମ୍ବର 28 ନୁ ଧାନ କିଣାଯିବାର ନିଷ୍ପତ୍ତି ଉପରେ ଏଛେନ୍ ଯାଏ କିଛି ସୂଚନା ନାଇଁନ। ବାଧ୍ୟ ହେଇକରି ନିଜର ଦରକାର ପୂରଣ କରବାର ଲାଗି ଚାଷୀମାନେ ଦଲାଲମାନକେ 15 କି 1600 ଟଙ୍କାରେ ଧାନ ବିକବାର ଲାଗି ବାଧ୍ୟ ହେଉଛନ୍। ଆମର ଅଞ୍ଚଳରେ ହୀରାକୁଦର ପାଏନ୍ ପାଇକରି ଆଗୁଆ ଧାନ ଉତ୍ପାଦନ ହେଉଛେ, ତଥାପି ଧାନ କିଣାରେ ବିଳମ୍ବ ହେଉଛେ। ସେଥିର୍ଲାଗି ସମସ୍ତ ବଞ୍ଚିତ ଚାଷୀଙ୍କର ପଞ୍ଜୀକରଣ କରି ତୁରନ୍ତ ଧାନ କିଣବାର ବ୍ୟବସ୍ଥା ହଉ, ନାଇଁ ତ କେନ୍ସି ବି ମୁହୂର୍ତ୍ତରେ ବଡ଼ ଆନ୍ଦୋଳନ ସୁନିଶ୍ଚିତ ଆଏ। ଧନ୍ୟବାଦ।
ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର, ଭୁବନେଶ୍ୱର, ଜିଲ୍ଲାପାଳଙ୍କ ମଧ୍ୟବର୍ତ୍ତିତାରେ। ବିଷୟ: ଧାନ କିଣା ପ୍ରକ୍ରିୟାରେ ସରକାରଙ୍କର ସ୍ପଷ୍ଟୀକରଣ ସମ୍ବନ୍ଧେ। ମହାଶୟ, ଆପଣ ଜାଣନ୍ତି, ଓଡ଼ିଶାରେ ବିକେନ୍ଦ୍ରିତ ଧାନ ସଂଗ୍ରହ ନୀତି 2003 ମସିହାରୁ।